କଟକ ଓ ବଲାଙ୍ଗୀରରେ ଆସନ୍ତା 20 ତାରିଖରେ ହେବାକୁ ଥିବା ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନକୁ 24 ତାରିଖକୁ ଘୁଞ୍ଚାଇ ଦେବା ନିଷ୍ପତ୍ତିକୁ ବିରୋଧ କରିଛି ବିଜେପି। ରାଜ୍ୟ ସରକାରଙ୍କ ଚାପରେ ରାଜ୍ୟ ନିର୍ବାଚନ କମିଶନ ଏଭଳି କରିଥିବା ଅଭିଯୋଗ କରିଛି ବିଜେପି ପ୍ରତିନିଧି ମଣ୍ଡଳୀ। ରାଜ୍ୟ ମୁଖପାତ୍ର ଗୋଲକ ମହାପାତ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ କମିଶନଙ୍କୁ ମଙ୍ଗଳବାର ଭେଟି ପ୍ରତିବାଦ କରିଛନ୍ତି। ସ୍କୁଲ ପିଲାଙ୍କ ପରୀକ୍ଷା ନାଁରେ ଏଭଳି କରିବା ଠିକ୍ ହୋଇନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଶାସକ ଦଳର ପ୍ରରୋଚନାରେ ସରକାର ନିର୍ବାଚନ କମିଶନ ପରିଚାଳିତ ହୋଇକରି ଡେଟ୍କୁ ପରିବର୍ତ୍ତନ କରିଛନ୍ତି। ତେଣୁ ଆମେ ଦାବି କରୁଛୁ, ଯେହେତୁ 20 ତାରିଖ ଡେଟ୍ ଫିକ୍ସ ହେଇଥିଲା, ସେଇ ଡେଟ୍ରେ ନିର୍ବାଚନ କରାଯାଉ। ଡେଟ୍କୁ ଯେଉଁଭଳି ଭାବରେ ରାତି ଅଧିଆ ପରିବର୍ତ୍ତନ କରାଯାଇଛି, ସେଥିରୁ ସରକାର ନିବୃତ୍ତ ରୁହନ୍ତୁ। ଯେଉଁ ଡେଟ୍ରେ ନିର୍ବାଚନ କରିବା ପାଇଁ ସରକାର ଘୋଷଣା କରିଥିଲେ, ସେଇ ଡେଟ୍ରେ ନିର୍ବାଚନ କରନ୍ତୁ। ସେଇ ଦାବିପତ୍ର ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ବର୍ତ୍ତମାନ ଦେଇଛୁ। ଆମେ ଆଶା କରୁଛୁ ଯେ ନିର୍ବାଚନ ଅଧିକାରୀ ଏହାକୁ ଗ୍ରହଣ କରିବେ।